ଏଇଠି ଦେଖନ୍ତୁ, ଏଇଠି ଗୋଟେ ନାଟ୍ୟଗ୍ରାମ ଭଳି ଅଛି ହେଲା। ତ ଏଇ ଜାଗାରେ ଆମର ଏତେ ସବୁ। ନମସ୍କାର, ମୁଁ ବିଜୟ, ଆପଣମାନେ ଦେଖୁଛନ୍ତି ବିଜୟ ଲେନ୍ସ। ତ ଆଜି ଆମେ ଦେଖିବା କି ଆପଣ ତ ଦେଖିଥିଲେ ପଥସାଥୀ ଆୟୁର୍ବେଦ ହସ୍ପିଟାଲ। ତ ଆମର ଗୋଟେ ଭାଲୋବାସା ଆନନ୍ଦବାସ ବୋଲି ଗୋଟେ ରିସର୍ଟ ଅଛି, ପୁରା ହୋଟେଲ ଅଛି, ଯେଉଁଥିରେ ଲୋକମାନେ ଆସିକି, ଯେଉଁମାନେ ବୁଲାବୁଲି କରିବାକୁ ଆସୁଛନ୍ତି ଏଇଠି ଶାନ୍ତିନିକେତନ, ତ ଏଇଠି ରୁହନ୍ତି ସେମାନେ। ତ ଚାଲନ୍ତୁ ଆଜି ଦେଖିବା ଭାଲୋବାସା ଆନନ୍ଦବାସ, ଆସନ୍ତୁ। ତ ଦେଖନ୍ତୁ, ଆଗେ ଆମର ଏଇଠି କ'ଣ ଅଛି ନା, ଏଇଠି ଦେଖନ୍ତୁ, ଏଇଠି ଗୋଟେ ନାଟ୍ୟଗ୍ରାମ ଭଳି ଅଛି ହେଲା। ତ ଏଇ ଜାଗାରେ ଆମର ଏତେ ସବୁ ନାଟ ଫାଟ ସବୁ ହୁଏ, ଏଇଠି ହୁଏ। ତ ଆସନ୍ତୁ ଦେଖିବା, ଏଇଟା ହେଉଛି ଆମ ଏଣ୍ଟ୍ରାନ୍ସ ଗେଟ୍ ଅଛି। ତ ଏଇଠି ଗୋଟେ ଯେଉଁ ରିସର୍ଟ ଅଛି, ଆ ନାଁ ହେଉଛି ଦେଶେର ବାଡ଼ି। ତ ଏଇଟା ଦେଖିଦିଅନ୍ତୁ ଆ ବି ଲୁକ୍ କେମିତି ଅଛି। ତ ଆମେ ଯିବା ଏବେ ଆକ୍ଚୁଆଲି ଭାଲୋବାସା ଆନନ୍ଦବାସ, ଚାଲନ୍ତୁ। ତ ଏଇଟା ହେଉଛି ଆମର ଭାଲୋବାସା ଆନନ୍ଦବାସକୁ ଯିବା ରାସ୍ତା। ତ ଏବେଠୁ ଦେଖାଗଲାଣି ସେଠି ଭାଲୋବାସା ଆନନ୍ଦବାସ ରିସର୍ଟ। ତ ଆସନ୍ତୁ ଯିବା ଭାଲୋବାସା ଆନନ୍ଦବାସ। ତ ଦେଖନ୍ତୁ, ମାନେ ଯେଉଁ ଏଣ୍ଟ୍ରି କରେ ରାସ୍ତା କେତେ ସୁନ୍ଦର ଦେଖନ୍ତୁ, ଦୁଇ ସାଇଡ଼୍ରେ ଗଛ ଅଛି, କେତେ ବଢ଼ିଆ ଲାଗୁଛି, ମାନେ ପୁରା ଶାନ୍ତି ଶୃଙ୍ଖଳା ଜାଗା ଅଛି। ଯେଉଁମାନେ ବି ଆମର ମାନେ ବୋଲପୁର ଶାନ୍ତିନିକେତନ ଯେଉଁ ସୋନାଝୁରିହାଟ କିଏ ବି ବୁଲିବାକୁ ଆସୁଛନ୍ତି ଦିନେ ଦୁଇ ଦିନ ପାଇଁ, ଥରେ ଆସିକି ଭାଲୋବାସା ଆନନ୍ଦବାସରେ ଷ୍ଟେ କରନ୍ତୁ। ତ ବହୁତ ବଢ଼ିଆ, ବହୁତ ବଢ଼ିଆ ଅଛି ଭାଲୋବାସା ଆନନ୍ଦବାସ। ଥରେ ଆସି ଭିଜିଟ୍ କରନ୍ତୁ ଆଉ ଷ୍ଟେ କରନ୍ତୁ, ଜାଣିପାରିବେ କେମିତି ଅଛି କ'ଣ ନାହିଁ। କିଛି ଭଲ ଲାଗୁ ନ ଲାଗୁ, ପରିବେଶ କିନ୍ତୁ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ଯେଉଁଟାକି କେଉଁଠି ହିଁ ପାଇବେନି। ବହୁତ ସାରା ରିସର୍ଟ ଅଛି ଏଇଠି, କିନ୍ତୁ ଆ ଭଳିଆ ପରିବେଶ କେଉଁଠି ପାଇବେନି। ଦେଖନ୍ତୁ ସାର୍, ଏଠି କେତେ ସାରା ଗଛପତ୍ର କେମିତି ଅଛି ଦେଖନ୍ତୁ ଆଗ ତୁମେ। ତ ଏଇଟା ହେଉଛି ପୁରା ଆମେ ଭାଲୋବାସା ଆନନ୍ଦବାସ ପହଞ୍ଚା ପହଞ୍ଚି ହେଇଗଲାଣି। ତ ଦେଖନ୍ତୁ ଏଇଠି ପୁରା କେମିତି ଅଛି ଭିତରଟା, ଏରିଆଟା ଦେଖନ୍ତୁ କେମିତି ଅଛି ଆଗ। ତ ଭାଲୋବାସା ଆନନ୍ଦବାସ ଦେଖିପାରୁଥିବେ, ମୋ ପଛରେ ଯେଉଁ ପୁରା ବିଲ୍ଡିଂ ଗୁଡ଼ା ସବୁ ଅଛି, ତ ଏଇଟା ଭାଲୋବାସା ଆନନ୍ଦବାସ ରିସର୍ଟ ଅଛି ଏଇଟା। ତ ମଝିରେ ଦେଖନ୍ତୁ ଏଇଠି ମାନେ ଗୋଟେ ପୋଖରୀ ଟାଇପ୍ ରହିଛି। ସନ୍ଧ୍ୟାବେଳେ ଆସିକି ଏଇଠି ବସିବେ, ନ୍ୟାଚୁରାଲ୍ ପୁରା ହାୱା ଖାଇବେ, ପବନ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଏବେ ଯିବା ହେଉଛି ଭାଲୋବାସା ଆନନ୍ଦବାସ ରିସେପସନ୍ ଯିବା, ତାପରେ ସବୁ ରୁମ୍ ଦେଖିବା, ରୁମ୍ କେମିତି ଅଛି, ଫ୍ୟାସିଲିଟି କ'ଣ କ'ଣ ଅଛି। ତ ଚାଲନ୍ତୁ ଯିବା ଏବେ ଭାଲୋବାସା ଆନନ୍ଦବାସ। ତ ଏଇଟା ହେଉଛି ଭାଲୋବାସା ଆନନ୍ଦବାସର ରୁମ୍ ଅଛି। ତ ଇଏ ରୁମ୍ ଦେଖିଥାନ୍ତୁ। ତ ଆସନ୍ତୁ ଦେଖିବା ଏଇଠୁ ଆମର ବାଲକୁନିର ଭ୍ୟୁଟା କେମିତି ଦେଖିବା, ଆସନ୍ତୁ। ତ ଯେଉଁମାନେ ଆସୁଛନ୍ତି ଥରେ ଆସିକି ଭିଜିଟ୍ କରନ୍ତୁ ଆଉ ରୁହନ୍ତୁ, ତ ନେଚର୍ର ମଜା ନିଅନ୍ତୁ। ତ ଦେଖନ୍ତୁ ତ କେମିତି ଅଛି ଏଇଟା, ପୁରା ଟିକେ 0.5ରେ ଦେଖାଇଦେ ଟିକେ କେମିତି ଅଛି। ତ ଦେଖନ୍ତୁ ଏଇଟା ଆମର କେମିତି ଅଛି ଦେଖିଲେ। ତ ଯେଉଁମାନେ ବି ଆସୁଛନ୍ତି ବୋଲପୁର ଶାନ୍ତିନିକେତନ, ଥରେ ଆସିକି ଭାଲୋବାସା ଆନନ୍ଦବାସରେ ଭିଜିଟ୍ କରନ୍ତୁ ଆଉ ଥରେ ଷ୍ଟେ କରନ୍ତୁ, ତାପରେ ଜାଣିପାରିବେ ନେଚର ମଜା କ'ଣ ଅଛି।